ସାରା ବିଶ୍ୱରେ ଏବେ ଲାଗିରହିଛି ଯୁଦ୍ଧ ଏବଂ ଅଶାନ୍ତିର ବାତାବରଣ। ମଧ୍ୟପ୍ରାଚ୍ୟରେ ଆମେରିକା-ଇରାନ ସଙ୍ଘର୍ଷ କାରଣରୁ ତୈଳ ଯୋଗାଣ ବାଧାପ୍ରାପ୍ତ ହେବାର ଆଶଙ୍କା ଦେଖାଦେଇଛି। ଏଭଳି ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ପାଇଁ ବିଶ୍ୱର ପ୍ରମୁଖ ରାଷ୍ଟ୍ରମାନେ ନିଜ ନିଜର ରଣନୀତିକ ତୈଳ ଭଣ୍ଡାର ଗଚ୍ଛିତ ରଖିଥାନ୍ତି। ଯଦି ହଠାତ୍ ବିଶ୍ୱ ବଜାରରୁ ତୈଳ ଯୋଗାଣ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଏ, ତେବେ କେଉଁ ଦେଶ ନିଜ ଗଚ୍ଛିତ ତୈଳ ସାହାଯ୍ୟରେ କେତେ ଦିନ ଚାଲିବ, ଆସନ୍ତୁ ଜାଣିବା। ବିଶ୍ୱର ଅନ୍ୟତମ ବୃହତ୍ ତୈଳ ଉପଭୋକ୍ତା ଚୀନ ପାଖରେ ବିପୁଳ ପରିମାଣର ତୈଳ ଗଚ୍ଛିତ ରହିଛି। ଚୀନ ପାଖରେ ଗଚ୍ଛିତ ତୈଳର ପରିମାଣ 400ରୁ 500 ନିୟୁତ ବ୍ୟାରେଲ। ଏହା ବ୍ୟତୀତ ସିଏନ୍ପିସି, ସିନୋପେକ୍ ଏବଂ ସିନୁକ୍ ଭଳି ଚାଇନିଜ୍ ତୈଳ କମ୍ପାନୀଗୁଡ଼ିକ ପାଖରେ ପ୍ରାୟ 600ରୁ 900 ନିୟୁତ ବ୍ୟାରେଲ ତୈଳ ମହଜୁଦ ଅଛି। ଚୀନ ଦୈନିକ ପ୍ରାୟ 15ରୁ 16 ନିୟୁତ ବ୍ୟାରେଲ ତୈଳ ବ୍ୟବହାର କରେ। ତେଣୁ ଜରୁରୀକାଳୀନ ସ୍ଥିତିରେ ଗଚ୍ଛିତ ତୈଳ ଭଣ୍ଡାର ଚୀନକୁ 80ରୁ 90 ଦିନ ପର୍ଯ୍ୟନ୍ତ ସୁରକ୍ଷା ଦେଇପାରିବ। ତେବେ ଆମେରିକା ନିଜର ରଣନୈତିକ ତୈଳ ଭଣ୍ଡାରକୁ ମାଟି ତଳେ ଥିବା ବିଶାଳ ଲୁଣ ଗୁମ୍ଫାରେ ସୁରକ୍ଷିତ ରଖିଥାଏ। ଆମେରିକା ପାଖରେ ଗଚ୍ଛିତ ତୈଳର ପରିମାଣ 415.4 ନିୟୁତ ବ୍ୟାରେଲ କ୍ରୁଡ୍ ଅଏଲ୍, ଯାହା ଟେକ୍ସାସ୍ ଏବଂ ଲୁଇସିଆନା ଉପକୂଳରେ ଗଚ୍ଛିତ ରହିଛି। ଆମେରିକା ଦୈନିକ 6ରୁ 7 ନିୟୁତ ବ୍ୟାରେଲ ଅଶୋଧିତ ତୈଳ ଆମଦାନୀ କରେ। ମୋଟ ଗଚ୍ଛିତ ତୈଳ ଦେଶର 20 ଦିନର ସମ୍ପୂର୍ଣ୍ଣ ଆବଶ୍ୟକତା ପୂରଣ କରିପାରିବ। କିନ୍ତୁ କେବଳ ଆମଦାନୀ ବନ୍ଦ ହେଲେ ଏହା ବିକଳ୍ପ ଭାବେ ଅତି କମ୍ରେ 2 ମାସ ପର୍ଯ୍ୟନ୍ତ କାମରେ ଆସିବ। ସେହିପରି ଜାପାନ ମଧ୍ୟ ନିଜ ଦେଶର ବିଭିନ୍ନ ସ୍ଥାନରେ ତୈଳ ମହଜୁଦ କରି ରଖିଛି। ଜାପାନର ସରକାରୀ ଭଣ୍ଡାରରେ ଗଚ୍ଛିତ ତୈଳର ପରିମାଣ ପ୍ରାୟ 260 ନିୟୁତ ବ୍ୟାରେଲ। ଏହାସହ ଘରୋଇ ଭଣ୍ଡାରରେ 180 ନିୟୁତ ବ୍ୟାରେଲ ସମତୁଲ୍ୟ ଇନ୍ଧନ ଏବଂ 90 ନିୟୁତ ବ୍ୟାରେଲ ଅଶୋଧିତ ତୈଳ ଗଚ୍ଛିତ ରହିଛି। ଜାପାନର ସରକାରୀ ଭଣ୍ଡାର ଆମଦାନୀ ସଙ୍କଟ ସମୟରେ 146 ଦିନ, ଅର୍ଥାତ୍ ପ୍ରାୟ 5 ମାସ ପର୍ଯ୍ୟନ୍ତ ଦେଶର ଆବଶ୍ୟକତା ପୂରଣ କରିବାକୁ ସକ୍ଷମ। ଏବେ ଆସନ୍ତୁ ଜାଣିବା ଜର୍ମାନୀ, ଫ୍ରାନ୍ସ, ଇଟାଲୀ ଓ ବ୍ରିଟେନ ଭଳି ୟୁରୋପୀୟ ଦେଶମାନେ ଜରୁରୀକାଳୀନ ତୈଳ ସଙ୍କଟକୁ ମୁକାବିଲା ପାଇଁ କିଭଳି ପ୍ରସ୍ତୁତି କରିଛନ୍ତି। ଜର୍ମାନୀ ପାଖରେ 110 ନିୟୁତ ବ୍ୟାରେଲ କ୍ରୁଡ୍ ଅଏଲ୍ ଏବଂ 67 ନିୟୁତ ବ୍ୟାରେଲ ପେଟ୍ରୋଲିୟମ ଉତ୍ପାଦ ମହଜୁଦ ଅଛି। ସଙ୍କଟ ସମୟରେ ଜର୍ମାନୀ 90 ଦିନର ନେଟ୍ ତୈଳ ଆମଦାନୀର ଭରଣା କରିପାରିବ। ସେହିପରି ଫ୍ରାନ୍ସର ଷ୍ଟୋରେଜ ଏଜେନ୍ସି ସାଗେସ୍ ଦ୍ୱାରା ପରିଚାଳିତ ଭଣ୍ଡାରରେ ପ୍ରାୟ 120 ନିୟୁତ ବ୍ୟାରେଲ ତୈଳ ଗଚ୍ଛିତ ରହିଛି, ଯାହା crude, diesel, petrol, jet fuel ଆଦି ଆକାରରେ ମହଜୁଦ ରହିଛି। ଦୈନିକ 1.5ରୁ 1.6 ନିୟୁତ ବ୍ୟାରେଲ ଖର୍ଚ୍ଚ କରୁଥିବା ଫ୍ରାନ୍ସ ପାଇଁ ଏହା 90ରୁ 100 ଦିନ ପର୍ଯ୍ୟନ୍ତ ଯଥେଷ୍ଟ। ଆଉ ଯଦି ଇଟାଲୀ କଥା କୁହାଯାଏ, ତେବେ ଓସିସିଟ୍ ଦ୍ୱାରା ପରିଚାଳିତ ଇଟାଲୀର ଭଣ୍ଡାରରେ 76 ନିୟୁତ ବ୍ୟାରେଲ ତୈଳ ରହିଛି। ଆମଦାନୀ ବାଧାପ୍ରାପ୍ତ ହେଲେ ଏହି ଗଚ୍ଛିତ ତୈଳ ଇଟାଲୀକୁ 90 ଦିନ ପର୍ଯ୍ୟନ୍ତ ସୁରକ୍ଷା ଦେବ। ସେହିପରି ବ୍ରିଟେନ ପାଖରେ ସମୁଦାୟ 68 ନିୟୁତ ବ୍ୟାରେଲ ତୈଳ ଗଚ୍ଛିତ ରହିଛି, ଯାହା ମଧ୍ୟରୁ 38 ନିୟୁତ ବ୍ୟାରେଲ କ୍ରୁଡ୍ ଅଏଲ୍ ଏବଂ 30 ନିୟୁତ ବ୍ୟାରେଲ ରିଫାଇଣ୍ଡ ଅଏଲ୍ ଆକାରରେ ରହିଛି। ଦୈନିକ 1.4ରୁ 1.5 ନିୟୁତ ବ୍ୟାରେଲ ଖର୍ଚ୍ଚ ହିସାବରେ ଏହି ତୈଳ 60ରୁ 90 ଦିନ ପର୍ଯ୍ୟନ୍ତ ବ୍ରିଟେନକୁ ସମ୍ଭାଳି ନେବ। ତେବେ ଆଇଇଏ ବା ଅନ୍ତର୍ଜାତୀୟ ଶକ୍ତି ଏଜେନ୍ସିର ରିପୋର୍ଟ ଅନୁଯାୟୀ ବିଶ୍ୱର ବିଭିନ୍ନ ଦେଶର ସ୍ଥଳଭାଗ ଷ୍ଟୋରେଜରେ ଅତିରିକ୍ତ ଦୈନିକ 1.3 ନିୟୁତ ବ୍ୟାରେଲ ହିସାବରେ ତୈଳ ମହଜୁଦ ଅଛି। ଏଗୁଡ଼ିକ ମୁଖ୍ୟତଃ ଇରାନ, ଭେନିଜୁଏଲା, ରୁଷ, ସାଉଦି ଆରବ ଏବଂ ଅନ୍ୟାନ୍ୟ ଉପସାଗରୀୟ ଦେଶରେ ରହିଛି। ଏହା ବ୍ୟତୀତ ସମୁଦ୍ରରେ ଥିବା ଭାସମାନ ଟ୍ୟାଙ୍କରଗୁଡ଼ିକରେ ପ୍ରାୟ 80 ନିୟୁତ ବ୍ୟାରେଲ ତୈଳ ଗଚ୍ଛିତ ରହିଛି, ଯାହାର ଅଧିକାଂଶ ଭାଗ ଇରାନ, ଭେନିଜୁଏଲା ଏବଂ ରୁଷର ଅଟେ। Bureau report, Argus digital.